ନେତା ମାଳ ମାଳ କଳିଙ୍ଗା ଛକରେ ଯାତ୍ରୀମାନଙ୍କ ପାଇଁ ନାହିଁ ପରିଶ୍ରାଗାର ଓ ବିଶୁଦ୍ଧ ପାନୀୟ ଜଳ। କନ୍ଧମାଳ ଜିଲ୍ଲାର ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ତଥା ଜିଲ୍ଲାର ପ୍ରବେଶ ଦ୍ୱାର ହେଉଛି କଳିଙ୍ଗା ମୁଖ୍ୟ ଜାତୀୟ ରାଜପଥ ନମ୍ବର 157 କଡ଼ରେ ଅବସ୍ଥିତ। ଏହା ଏକ କନ୍ଧମାଳ ଜିଲ୍ଲାର ପ୍ରମୁଖ ଛକ ହୋଇଥିବା ବେଳେ ପ୍ରତ୍ୟେକ ଦିନ ଶହ ଶହ ଲୋକ ନିଜ ନିଜ ଗନ୍ତବ୍ୟ କ୍ଷେତ୍ରକୁ ଯିବା ଆସିବା କରିବା ନିମନ୍ତେ ଏହି ଛକରେ ଗାଡ଼ି ଅପେକ୍ଷା କରିଥାନ୍ତି। ପ୍ରତ୍ୟେକ ଦିନ ଏହି ଛକ ଦେଇ ଶହ ଶହ ବସ୍ ଯିବା ଆସିବା କରିବା ସଙ୍ଗେ ସଙ୍ଗେ ଶହ ଶହ ମାଲବାହୀ ଟ୍ରକ୍, ମିନି ଟ୍ରକ୍ ଏବଂ ମିନି ବସ୍ ଗୁଡ଼ିକ ଯାତାୟାତ କରୁଥିବା ବେଳେ ପ୍ରଶାସନ ପକ୍ଷରୁ ଏହି ଛକରେ ଯାତ୍ରୀଙ୍କ ନିମନ୍ତେ କୌଣସି ସୁବ୍ୟବସ୍ଥା ନଥିବା ଅଞ୍ଚଳବାସୀ ଏବଂ ଯୁବ ସମାଜସେବୀ ଅମନ କୁମାର ନାୟକ ଓ ଲକ୍ଷ୍ମୀକାନ୍ତ ପ୍ରଧାନ ଯାତ୍ରୀମାନେ ଅଭିଯୋଗ କରିବାର ଦେଖିବାକୁ ମିଳୁଛି। କଳିଙ୍ଗା ଛକରେ ଏକ ବିଶ୍ରାମଗାରଟିଏ ଅଛି, ହେଲେ ଯାତ୍ରୀଙ୍କ ନିମନ୍ତେ ଏକ ଶୌଚାଳୟ, ପରିଶ୍ରାଗାର କିମ୍ବା ବିଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥାଟିଏ ମଧ୍ୟ ନାହିଁ, ଯାହାଫଳରେ ଅନେକ ଯାତ୍ରୀ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ମହିଳା ଯାତ୍ରୀ ହନ୍ତସନ୍ତ ହେଉଛନ୍ତି। ସାଧାରଣରେ ପ୍ରଶ୍ନ ଉଠୁଛି, ସରକାରଙ୍କ ମାଳମାଳ ଯୋଜନାରେ ଏହି କଳିଙ୍ଗା ଛକ ପାଇଁ ଆବଶ୍ୟକ ପରିଶ୍ରାଗାର, ପାନୀୟ ଜଳ ନାହିଁ କି? କଳିଙ୍ଗା ଛକରେ ଏକ ଶୌଚାଳୟ, ପରିଶ୍ରାଗାର ଏବଂ ବିଶୁଦ୍ଧ ପାନୀୟ ଜଳର ସୁବ୍ୟବସ୍ଥା କରିବା ନିମନ୍ତେ କଳିଙ୍ଗା ଅଞ୍ଚଳବାସୀ ପ୍ରଶାସନକୁ ବାରମ୍ବାର ଅବଗତି କରିଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି। ନେତାମାନେ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ତାହା ପ୍ରତିଶ୍ରୁତିରେ ରହିଯାଇଛି। ସେହିଭଳି ପ୍ରଶାସକ ବି ଅଭିଯୋଗଟିକୁ ନାଲି ଫିତା ତଳେ ଚାପି ରଖିଛନ୍ତି। କଳିଙ୍ଗା ଛକର ଏହି ଅଭାବନୀୟ ଦୃଶ୍ୟ ଦେଖି ମନେହୁଏ ସତେ ଯେମିତି ଏଠାରେ ସ୍ୱଚ୍ଛ ଭାରତ ମିଶନ ଫେଲ୍ ମାରିଛି। କୋଟି କୋଟି ଟଙ୍କା ଖର୍ଚ୍ଚ କରି ସରକାର ବିଜ୍ଞାପନ ମାଧ୍ୟମରେ ପ୍ରଚାର ପ୍ରସାର କରୁଛନ୍ତି, କିନ୍ତୁ କଳିଙ୍ଗା ଛକରେ ସାମାନ୍ୟ ଶୌଚାଳୟ ଏବଂ ପରିଶ୍ରାଗାର ଓ ବିଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା କରିବାରେ ପ୍ରଶାସନ ବିଫଳ ହୋଇଛି। ତୁରନ୍ତ କଳିଙ୍ଗା ଛକରେ ଏକ ଶୌଚାଳୟ ଏବଂ ପରିଶ୍ରାଗାର ଓ ବିଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା କରିବା ନିମନ୍ତେ ଜନସାଧାରଣ ଏବଂ ଯାତ୍ରୀମାନଙ୍କ ତରଫରୁ ଦାବି ହୋଇଛି।
ଆଜ୍ଞା ନମସ୍କାର, ମୁଁ ଲକ୍ଷ୍ମୀକାନ୍ତ ପ୍ରଧାନ, ଗ୍ରାମ କଳିଙ୍ଗିଆ। ସାର୍, ଆମର ଏଇ ଯେଉଁ ଦେଖୁଛନ୍ତି କଳିଙ୍ଗିଆ ଯାତ୍ରୀ ବିଶ୍ରାମଗାର, ଆଉ ସାର୍ ଏଇଠି ଆମର ପ୍ରତିଦିନ ଶହ ଶହ ଯାତ୍ରୀବାହୀ ବସ୍ ଯିବା ଆସିବା କରୁଛି, କିନ୍ତୁ ଦୁଃଖର ବିଷୟ ଏଇଠି କୌଣସି ଆମର ଶୌଚାଳୟ ଗୋଟେ କିମ୍ବା ପରିସ୍ରାଗାର ନାହିଁ, ଯଦ୍ୱାରା ଏ ବିଷୟରେ ଆମେ ସରକାରଙ୍କୁ ବହୁତ ଦିନ ତଳେ ଅବଗତ କରିଥିଲୁ, କିନ୍ତୁ କେହି ବି ଦୃଷ୍ଟି ଦେଇନାହାନ୍ତି। ତେଣୁ ଆମେ ପୁଣି ଆଉ ସରକାରଙ୍କୁ ଅନୁରୋଧ କରୁଛୁ, ପ୍ରାର୍ଥନା କରୁଛୁ ଗ୍ରାମବାସୀ ହିସାବରେ କି ଆମ ଅଞ୍ଚଳ ପାଇଁ, ଆମ ଏରିଆ, ଆମ ଜଙ୍କସନ୍ ପାଇଁ ଗୋଟେ ଶୌଚାଳୟ କିମ୍ବା ପରିସ୍ରାଗାର ଗୋଟେ ଯୋଗାଇ ଦେଲେ ଆମେ ବିଶେଷ ଆପଣମାନଙ୍କ ପାଖରେ ଉପକୃତ ହେଇପାରିବୁ।
ଆଜ୍ଞା ନମସ୍କାର। ଆଉ ମୋ ନାଁ ହେଉଛି ଆମନ ଚନ୍ଦ୍ର ନାୟକ, ଗ୍ରାମ ହେଉଛି କଳିଙ୍ଗା। ଆପଣମାନେ ଭଲରେ ଜାଣିଛନ୍ତି କନ୍ଧମାଳ ଜିଲ୍ଲାର ମୁଖ୍ୟଶାଳା ବା ଅଗଣା ହେଉଛି କଳିଙ୍ଗା ଛକ। କିନ୍ତୁ ବହୁତ ଦୁଃଖର ବିଷୟ, ଆପଣମାନେ ଦେଖିବାକୁ ପାଉଥିବେ ଏଠାରେ ଗୋଟେ ଯାତ୍ରୀମାନଙ୍କ ସୁବିଧା ନିମନ୍ତେ ଗୋଟେ ଶୌଚାଳୟଟିଏ ମଧ୍ୟ ନାହିଁ। ଏଇ ଛକକୁ ବିଭିନ୍ନ ଯାତ୍ରୀମାନେ ଆସୁଛନ୍ତି, ବିଭିନ୍ନ ଜିଲ୍ଲାକୁ ଯାଉଛନ୍ତି, ଆଉ ଏଠାରେ ପରିସ୍ରା କରିବା ନିମନ୍ତେ କିମ୍ବା ଶୌଚ କରିବା ନିମନ୍ତେ କୌଣସି ସୁବିଧା ନଥିବାରୁ ବହୁତ ଯାତ୍ରୀ, ବିଶେଷ କରିକି ମହିଳା ମା ମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଆପଣଙ୍କୁ ଅନୁରୋଧ କରୁଛୁ, ଦୟାପୂର୍ବକ ଅତି ଶୀଘ୍ର କଳିଙ୍ଗା ଛକଠାରେ ଏକ ଶୌଚାଳୟ ନିର୍ମାଣ କଲେ ସମସ୍ତେ ଉପକୃତ ହୋଇପାରିବେ।
କୌଣସି ସୁବିଧା ନଥିବାରୁ ଯାତ୍ରୀମାନେ ବାଧ୍ୟ ହୋଇ ଏହି ଅଳିଆ ଆବର୍ଜନା ନିକଟକୁ ଯାଇ ପରିସ୍ରା କରୁଛନ୍ତି, ଯାହାଫଳରେ ସଂକ୍ରମଣ ବଢ଼ିବା ସହିତ ପରିବେଶ ମଧ୍ୟ ଦୁର୍ଗନ୍ଧରେ ପ୍ରଦୂଷଣ ହେବାରେ ଲାଗିଛି। ଆଗାମୀ ଦିନରେ ଯଦି ସରକାର ପ୍ରଶାସନ କଳିଙ୍ଗା ଛକରେ ଶୌଚାଳୟ, ପରିଶ୍ରାଗାର, ପାନୀୟ ଜଳ ବ୍ୟବସ୍ଥା କରାନଯାଏ, ଯୁବ ସମାଜ ସଂଗଠନ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଗଣମାଧ୍ୟମ ଆଗରେ ସମାଜସେବୀ ଅମନ ଭାଇ ପ୍ରକାଶ କରିଛନ୍ତି। କନ୍ଧମାଳ ଜିଲ୍ଲାରୁ କୁନାଦିଗାଙ୍କ ରିପୋର୍ଟ, ଖବର ଟୁଡେ।